ବରା ଆଉ ସିଙ୍ଗଡ଼ା ଖାଇଲୁ। ଗୋଟେ କ'ଣ ସେଟା ଜଗା କାଳିଆ ନା ଜଗା ବଳିଆ ଗୋଟେ ଅଛି, ସେଇଠୁ ଆଣିଥିଲୁ। ବଢ଼ିଆ ବରା, ମାନେ ସେ ବରା ବିରି ବାସ୍ନା। ବରା ଆଉ ସିଙ୍ଗଡ଼ା ଖାଇଲୁ।
ମୁଁ ଯୋଉ ବରା ଖାଇଲି ଏଥିରେ ଖାଲି ଲଙ୍କା ଥିଲା।
ମନ୍ଦିର ଗଲୁ, ତାପରେ ଆସିକି ଏଇଠି ଏଇନେ ଭାତ ଖାଇଲୁ। ଆଉ କୋଉଠି ବରା ଘୁଗୁନି ଖାଇବା ପେଟେ ଜାଗା ଅଛି? ମୋ ଶାଶୁ କହିବେ, ଯୋଉଦିନ ଆସିବି ଏକାଥରେ, ସେ କହିବେ ଏକାଥରେ ତୁ ଏକାଥରେ 5 ଦିନ ଗୋଟେ ସପ୍ତାହ ପାଇଁ ଖା।
ହଁ, ଖାଇଦିଅ।
ଏବେ ଖା, ଏବେ ବରା ଖା, ତାପରେ ମୁଢ଼ି ଖା, ତାପରେ ଘୁଗୁନି ଖା, ତାପରେ ଟିକେ ଉପମା ଖା।
ଚାଲ ମା ଯିବା, ଅନ୍ନପୂର୍ଣ୍ଣା ପତ୍ର ଟିକେ ନେଇ ଆସିବା।
ତାପରେ ଆଉ ଆଉ କ'ଣ ଅଛି ଯଦି ଖାଇବୁ, ଫଳ ଟିକେ ଖା। ମାନେ ମୋ ଶାଶୁ କହିବେ ଖାଲି ଖା, ଯାଉନୁ ଆସୁନୁ ଖାଲି ଖା।
ଆଉ ବାବା ଖାଇକି ପିଇ ଶୋଇପଡ଼ିଲେ।
ବାବା ଘୁଙ୍ଗୁଡ଼ି ମାଇଲେ।
କୁହ, ବାବା କହିଥିଲେ 5 ମିନିଟ୍, ଏଠି 3ଟାରୁ 3ଟା 15 ହେଲା, ସେ ଶୋଇଲେନି। ମୁଁ ପୁଣି ଲାଇନ୍ରେ ଅଛି, ତାଙ୍କ ପରେ ମୁଁ ଶୋଇବି। ଅନ୍ନପୂର୍ଣ୍ଣା ପତ୍ର ନେଇକି ଆସିବା ମାମା।
ଅନ୍ନପୂର୍ଣ୍ଣା ପତ୍ର ଅଛି?
ହଁ, ଗଛ ଲାଗିଛି ପା।
ବଡ଼ ଗଛ ଚେର ଅଛି?
ହଁ।
ଗୋଟେ ଛୋଟ ଏମିତି ଚେର ବାଲା ବୋଉ, ସେଟା ମାଡ଼େ ନା ସେ ଗଛଟା? ମାନେ ଯେମିତି ଆଲୋଭେରା ଗଛ ଗୋଟିଏ ଲଗେଇଦେଲେ ଏମିତି 8 10ଟା ମୋଟା ହେଇଯାଏ, ଏଇଟା ସେମିତି ଟି କୁଣ୍ଡରେ ଲଗେଇଲେ ହବ ତ?
ହଁ।
ମାଟି ନାହିଁ, ମାଟି ନାହିଁ, ମାନେ କୁଣ୍ଡରେ ଲଗେଇବୁ ହବନି? ଛୋଟ ଛୋଟ ହବ।
ଛୋଟ ଛୋଟ, ହଁ, ଚାଲୁନ ଚାଲୁନ ନେଇ।
ତା ମୂଳ ପାଖରୁ ଦେଖି ଗୋଟେ ଛୋଟିଆ ଗଛ ଦିଟାକୁ ନା ଏମିତି ବାନ୍ଧି ଦେଇଗଲେ ଗୋଟେ ଖାଲି କୁଣ୍ଡ ଦେଖି ଲଗେଇଦେଲେ ସେଟା।
ଆଣିଲେ ଆଉ ପତ୍ର କିଛିଟା ନେଇ ଆସିଲେ। ହଁ।
ଯା ଭାଇ ସାଙ୍ଗରେ ଯା, ନେଇକି ଆ। ଯା ଭାଇର ତୋର ଯା, ଖୋଜିକି ଛୋଟ ଗଛ ନେଇକି ଆସିବୁ। ଆସ୍ତେ କିନା ଉପାଡ଼ିବୁ, ଗୋଟେ ଜରିରେ ବାନ୍ଧିକି ନେଇକି ଆସିବୁ।
ଅନ୍ନପୂର୍ଣ୍ଣା ତ ଲକ୍ଷ୍ମୀଙ୍କ ପ୍ରିୟ।
ତୋର କ'ଣ?
ଲକ୍ଷ୍ମୀଙ୍କର ଯାହା ଯାହା ପ୍ରିୟ ମୁଁ ରଖିଛି। କ'ଣ କହିଲୁ?
ଲକ୍ଷ୍ମୀଙ୍କର କ'ଣ କ'ଣ ପ୍ରିୟ କୁହନ୍ତୁ?
ଅଁଳା।
ଅଁଳା।
ଆଉ କଦଳୀ ଗଛ।
କଦଳୀ ଗଛ।
ଆଉ ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା ଗଛ।
ଅଁଳା, ଅନ୍ନପୂର୍ଣ୍ଣା, ଆମ୍ବ।
ଆମ୍ବ ଗଛ, ଆମ୍ବ, କଦଳୀ, ଅଁଳା ଆଉ ଅନ୍ନପୂର୍ଣ୍ଣା ଆଉ ନଡ଼ିଆ।
ନଡ଼ିଆ ଗଛ ନାହିଁ ତ, ନଡ଼ିଆ ଗଛ।
କିନ୍ତୁ ପ୍ରିୟ ତ ଲକ୍ଷ୍ମୀଙ୍କର।
ନାଇଁ, ନଡ଼ିଆ ତ
ନଡ଼ିଆଟା ତାରିଣୀଙ୍କର ପ୍ରିୟ ଆଉ ଶିବଙ୍କ ପ୍ରିୟ।
ଶିବଙ୍କ ପ୍ରିୟ। ତାରିଣୀଙ୍କର, ଶିବଙ୍କର।
ମୋ ଶାଶୁ ବହୁତ ଲକ୍ଷ୍ମୀମନ୍ତ। ଯେଉଁ ଗଛ ଲଗେଇଦେବେ, ମାନେ ବୋଉଙ୍କ ହାତରେ ସେ ଗଛ ବଞ୍ଚିଯିବ। ସେ ଯେମିତିଆ ଗଛ ହେଇଥାଉ ବଞ୍ଚିଯିବ। ମାନେ ଗଛ ସମସ୍ତଙ୍କ ହାତରେ ହୁଏନି, କିନ୍ତୁ ମୋ ଶାଶୁଙ୍କ ହାତରେ ଗଛ ବହୁତ ଭଲ ହୁଏ। ଆଉ ବେସର ତରକାରୀଟା ବହୁତ ଭଲ ହୁଏ। ଆଉ ତାଠୁ ଭଲ ହୁଏ ଶାଗ। ଶାଗର ବିଭିନ୍ନ ପ୍ରକାରର ତରକାରୀ କେହି ପାରିବେନି, ମାନେ ମୋ ଶାଶୁଙ୍କୁ କେହି ପାରିବେନି ବେସର ତରକାରୀ ଆଉ ଶାଗ। ଶାଗ ଭଜା ହଉ, ଶାଗ ଖରଡ଼ା ହଉ, ଶାଗ ତରକାରୀ ହଉ, ସବୁ।
ହାତ ଫାତ ପଡ଼ିଗଲାଣି, ଆଉ କହନି ହାତ ମୁଠା।
ଆଉ ଗୋଟେ ବୋଉ ଆସେ, କ'ଣ ସେଇଟା, ଟୋକେଇ ଭୋଗେଇ।
ଇଏ ଫୁଲ।
ଫୁଲ ସେଇଟା ଟୋକେଇ ଭୋଗେଇ ଫୁଲ।
ଫୁଲିଆ ଲୋକ ଆଣନ୍ତି ସେ ଗଙ୍ଗା ବେସର।
ତାକୁ ବାଛିବା ବଡ଼ କଷ୍ଟ।
ପୁରା।
ସେ ଟୋକେଇ ଭୋଗେଇ ଫୁଲ।
ନା।
ଆଉ?
ସେ ଫୁଲ ତ ଆଉ ଖାଲି ଫଟି ଶୁଣିବା କଥା ଆଉ ଗଛ ଅଛି। ଏବେ କାଇଁ ଆସୁନି ଫୁଲ ଗଛ।
ଆରେ, ତୁ କଣ ଶୋଇପଇଲୁ ନା କ'ଣ? ଓଇ, କଣ ଶୋଇପଇଲୁ? ଯାଉନୁ, ଦିଦି ହେରିକା କେମିତି ଅନ୍ନପୂର୍ଣ୍ଣା ପତ୍ର ଗଛ କେମିତି ଆଣୁଛନ୍ତି ଦେଖିବୁ।
ପେଟଟା ଭାରି ଭଲ ଲାଗୁଛି, ମୁଁ ଟିକେ
ଗଡ଼ିବୁ? ହଉ, ଗଡ଼।
ମୁଁ ଯାଇକି ଖଟି ଖଟି ଝାଳ ବୁହେଇ ଗୋଟେ
ଆଉ ଦେଖିଲୁ ଛୋଟ।
ତୋଳିକି ଆଣିଲି।
ଆଉ ଗୋଟେ ଆଣିଲୁନୁ।
ଫାଷ୍ଟ ତ ମୁଁ ପାଇଲିନି କୋଉ ଗଛ।
ଗଛ ହିଁ ପାଇଲିନି।
ଏ ତୁ ବି ଜାଣିନଥିଲୁ ହେଲା। ମୁଁ ତାପରେ ପତ୍ର ଶୁଙ୍ଘିଲା ପରେ ଜାଣିଲି। ତାପରେ ମାଟି ଏମିତି ଆଡ଼େଇକି ପୁରା ଏମିତି ଭିତରୁ ଏମିତି କଷ୍ଟ କରି କାଢିକି ଆଣିଲି।
ଆଚ୍ଛା, ଏମିତି ଯଦି ଛୁରୀ ଅଛି।
ଛୁରୀ ଥିଲେ ତା ଚେରଟା କେମିତି ବାହାରିଥାନ୍ତା?
କିଛି ନାହିଁ, ଚାରିପଟେ ଚେରଟା ଜାଣିବ ଏଇଠି ଅଛି, ଚାରିପଟେ ଖୋଲିଲେ ଆସିକି ବାହାରି ପଡ଼ିବ।
ତୁ ବହୁତ ପରିଶ୍ରମ କଲୁ ନା?
ବହୁତ। ଏବେ ଝାଳ ଯୋଉ ଶୁଖିଗଲା, ନହେଲେ ହେଇଥିଲା।
ଆଉ ଆଣିବୁ ଛୁରୀ ଦେବି?
ଆଉ ଗୋଟେ ନେ।
ଛୁରୀ ଫୋଡ଼।
କାଳେ ଗୋଟେ ହବ ନ ହବ, ଦିଟା ନେଇଯାଇଥିଲେ।
ଫୋଡ଼ ଆଣିଦେବି ନା?
ଏଇ।
ହଁ।
ଫୋନଟା କଣ ଆସୁନୁ?
ତୁ ଯାଉନୁ, ଚାଲ, ଗଛଟା କୋଉଠି ଦେଖିବା ଚାଲ। ଫୋଡ଼ଣି ଏଠି ଛୁରୀ ନେଲେଣି, ବଣ୍ଟି ନେଇଛି ଛୁରୀ।
ଏଇଠି ହବ କେତେ ବଡ଼ ଅନ୍ନପୂର୍ଣ୍ଣା ପତ୍ର।
କାଇଁ?
ସେ ଫାଷ୍ଟ
ଓ, ତୁ ଏଇଟାକୁ ଅନ୍ନପୂର୍ଣ୍ଣା ପତ୍ର ଗୁଡ଼ା ଭାବିଲୁ?
ସେ ଏଇଟାକୁ କାଟିଲା, ତାପରେ ଏଇଟାକୁ ଶୁଙ୍ଘିଲା, ତାପରେ ଦେଖିଲା ଏମିତି ଫୁଲ ଅଛି, ତାପରେ ଜାଣିଦେଲା କି ଏଇଟା ନୁହେଁ।
ମାନେ ବା, ଶୀତଲ ଏଇଟାକୁ ଅନ୍ନପୂର୍ଣ୍ଣା ପତ୍ର ବୋଲି ଭାବିଥିଲା।
ଏ ରାମ, ସିଏ ବି ଜାଣିନଥିଲା, ସିଏ ବି ଠିଆ ହେଇକି ଅନେଇଲା।
ଭିଡେ ଭିଡେ।
ତୁ ଭିଡ ଭିଡ ଆଇଛି ଦେଖ ହେଲ୍ପ କରିବାକୁ। ମୁଁ ହିଁ ଏଇଠୁ ଭିଡୁଛି।
ଦେଖିକି।
ମାମା, ସାପ ବାହାରିବ।
ନାହାନ୍ତି ରେ, ଭିଡେ।
ନାହାନ୍ତି। ଏଗୁଡ଼ା କଣ ରୁଟ୍ସ ଗୁଡ଼ା ଏତେ ଅଦା ଏଗୁଡ଼ା?
ଅଦା ପାଇଯାନ୍ତି।
ଆଜି ଆଣିବୁ ଆଜ୍ଞା? ସେ ବା ଛୁରୀ ଆଣିଛି ବଣ୍ଟି।
ନାଇଁ, ସିଏ ହାତରେ ଭିଡୁଛି, ଷ୍ଟ୍ରେନ୍ଥ ଦେଖାଉଛି, ଷ୍ଟାଇଲ।
ନାଇଁ, ମୁଁ ଷ୍ଟ୍ରେନ୍ଥରେ ଭିଡ଼ିବି।
ଏଇ।
ଏଇ ସର୍ଟଟା ରଖିବୁ।
ହଁ, ହଁ, ଏବେ ବାହାରିଛି ଫାଇନାଲି। ସେ ବା ବାହାର କରିସାରିଲେଣି, ଆଉ କ'ଣ ହବ?
ଆଉ ଫଳ
ଆଉ କ'ଣ ହବ? ସେଇ ଦିଟା ପୋତିଦେଲେ ହେଇଯିବ।
ଧର ଦେଖ, ମୁଁ ହିଁ କହୁଛି
ବାସ୍।
ଆଉ ଛୋଟିଆ କୋଉ ପଟେ ଅଛି ଖୋଜ।
ଜେଜେମା ନାତୁଣୀ ଲାଗି ପଡ଼ିଛନ୍ତି ଖୋଜିବାରେ ଅନ୍ନପୂର୍ଣ୍ଣା ପତ୍ର।
ହେ ହେ ହେ, ଜାଣି ତା ଭିତରେ ଏପଟେ କରେ।
ନା, ସାପ ନାହାନ୍ତି। ସାପ ସାପ।
ଆରେ।
ହଁ।
ନା, ଥିଲେ ଯେତେବେଳେ ଆନ୍ସର ଦେଇ ସାରନ୍ତାଣି।
ହଁ, ତତେ ଆଜ୍ଞା କହିଥାନ୍ତେ।
ଆରେ, ଛୋଟିଆ ଏପଟେ ନାହିଁ, ମୁଁ କାହିଁ ଆଇଲି?
ସିଏ ଆଗ ଏଇଟା କାଟିଲା, ତାକୁ ଶୁଙ୍ଘିଲା, ମତେ କହୁଛି କି ଏଇଟା ହିଁ ଅନ୍ନପୂର୍ଣ୍ଣା। ମୁଁ କହୁଛି ଏଇଟା ନୁହେଁ, ସେଇଟା। କହିଲା ମୁଁ ଏକ୍ସପିରିଏନ୍ସ ରୋଷେଇ କରୁଛି, ମୁଁ ଜାଣିଛି ଏଇଟା।
ଏ, ମୁଁ କହିନି କେଡେ ଗାଲ, ମୁଁ ଏମିତି କେବେ କହିବିନି।
ତାପରେ ଫୁଲ ଦେଖିଲା ପରେ ଜାଣିଲା କି ଏଇଟା ସେଇ ପତ୍ର ନୁହେଁ।
ଖରାପ ଲାଗୁନି? ମୁଁ କହିନି।
ମାନେ ୟା କଥାରୁ ପୁରା ଲାଗୁଛି ଭାଇ ଯେମିତି ଲାଗନ୍ତି ସବୁ ତୋ ମାଉସୀ ମାନଙ୍କ ସାଙ୍ଗରେ, ଇଏ ସେମିତି କହୁଛି କଥା।
29 ଦିନ ବଡ।
ଷ୍ଟିଲ୍ ବଡ଼ ନା, ଗୋଟେ ଦିନ ହେଇଥିଲେ ବଡ଼।
ତୁ କାହିଁ ଏକା ଦିନରେ ଜନ୍ମ ହେଲୁ ଭାଇ?
ଏକ୍ସପିରିଏନ୍ସ ଛୋଟ ତତେ ଛୋଟ କୁହାଯାଇଥିଲା, ବଡ଼ ନେଇକି ଆସିଛୁ।
ଏଇ ଯାଏ ଚେର ମିଳିଲା ଗୋଟେ ଏଡ ବଡ ଗଛରେ ଏଡ଼ିଟେ ଚେର।
ଏଇଟା କମ୍ପେୟାର କର ଏଇଟା ଆଉ ଏଇଟା ଭିତରେ। ତାକୁ କହିଥିଲା ଛୋଟଟେ ନେଇକି ଆସିବ, ସେ ନେଇକି ଆସିଲେ।
ତ ଏଇଟା ବି ତ ଭଲ, ସାଙ୍ଗେ ସାଙ୍ଗେ ଉଧେଇବ।
ଆଁ?
ଟାସ୍କ ଦେଇଥିଲା ଛୋଟ।
ଆଉ ଗୋଟେ କଥା।
ଏଇଟା କୋଉଟା? ଏଇଟା କଣଟା? ମନି ପ୍ଲାଣ୍ଟଟା? ନାଇଁ, ମନି ପ୍ଲାଣ୍ଟ।
ବାह, ମନି ପ୍ଲାଣ୍ଟ।
ନା।
ଏଇଟା କୋଉ ଗଛ?
ତା ଭିତରେ ଥିଲା, ଉପରେ ଦେଲି ଘାସଟା ବାନ୍ଧି।
ବହୁତ।
ଆରେ ଜେଜେମା ଟିକେ ଥଟ୍ଟା କରିବେନି? ତୁ ନାତୁଣୀ ହବୁ।
ମୁଁ ଯାଉଛି ଗଛ ଚଢି ପଳେଇବି।
ଗଛ ଚଢିକି ମାନେ କଣ ଏଇଠୁ ଡେଇବୁ, ଭୁବନେଶ୍ୱର ଓହ୍ଲେଇବୁ?
ଗଛ ଚଢିବା ଓହ୍ଲେଇ।
ତୁ ଶୁଣୁ, ଆମେ ବଣ୍ଟିକି ନେଇଯାଉଛୁ, ତୁ ବଣ୍ଟିଠୁ ବାଇକଟା ନେଇକି ପଳେଇବୁ ଆଉ।
ହଁ।
ହଁ।
ରାସ୍ତା ଗୁଗଲ ମ୍ୟାପ।
ଏଇଟା କୋଉ ଗଛ କହିଲୁ?
କୋଉଟା?
ସେଇଟା।
ମୁଁ କାଇଁ କହିବି?
ମାନେ କଣ, ଏଇଟା କୋଉ ଗଛ କହ?
ପଣସ ଗଛ।
ନା, ଜାଣିଛି।
ଜାଣିଛି, ଜାଣିଛି।
ଏଇଟା ପିଜୁଳି ଗଛ। ପଚାରୁନୁ, ପଚାର ପଚାର, ମୁଁ କହିବି ଏଇଟା।
ଏଇଟା ତ ବହୁତ obvious।
ପିଜୁଳି ଗଛ ଏଟା, ପଣସ ଗଛ ଏଟା, ଡାଳିମ୍ବ ଗଛ ଏଟା, ମନ୍ଦାର ଗଛ ଏଟା, ଫୁଲ ଗଛ, ରାଣ୍ଡମ ଫୁଲ ଗଛ।
କୋଉ ଫୁଲ ଏଇଟା?
ରାଣ୍ଡମ ଫୁଲ।
ଆରେ ପଚାରୁନୁ, ମା କହିବେ ଏଇଟା କୋଉ ଫୁଲ।
ମା, ଏଟା କୋଉ ଫୁଲ? ଏଇ ଯୋଉ ଧଳାଟା? କି ବାସ୍ନା ମମି, ଦେଖ ଟିକେ।
ଶ୍ୱେତ ପାରିଜାତ।
ଦେଖ, ବାସ୍ନା ଦେଖେ।
ପାରିଜାତ ଫୁଲ।
ଏ ଭାଇ, ଏ ଯୋଉ କଣ ସେ ଫୁଲଟା, ଶେଫାଳି ଫୁଲ ସେମିତି ସ୍ମେଲ ହଉନି?
ବାସ୍ନା ହଉଛି ତ।
ସେଫାଳି ସିଆଡ଼େ।
ମୁଁ ବଢିଆ ବାସ୍ନା
ଶେଫାଳି ଅଛି ନା ସେପଟେ?
ଗଙ୍ଗ ଶିଉଳି, ହଁ।
ଗଙ୍ଗ ଶିଉଳି ଓ ଭାଇ।
ହୁଁ।
ଖାଇବି।
ଖାଇଦେବୁ? ତୁ କଣ ସବୁ ଖାଇଦେବୁ ନା କଣ? ମୁଁ ବୁଝିପାରୁନି ଗଛ ଲତା।
ଆଉ ଏଇଟା ହଉଛି କଲରା ଲତା। ତୁ କଣ ମତେ ଗଛ ପଚାରୁଥିଲୁ?
ହଁ।
ଏଇ, ନିଅ ନିଅ ମାଛ।
ବୋଉ, ସେତିକି ଥାଉ, ଆଉ କଣ ହବ?
ଆଉ ଆମର
ବୋଉ, ସେତିକି ଥାଉ।
ଏଇଟା ଏଇଟା।
ଆଉ ଏଇଟା ପଣସ, ଏ ପଣସ।
ଏଇଟା କମଳା।
ହଁ।
ପଣସ, ପଣସ, ଏଇଟା ସପୁରୀ। ସେଟା ପଣସ, ଏଇଟା ସପୁରୀ।
ବର୍ଷା ତ ଜାଗାରେ ଦେଖ କି ଯାଉଛି ସପୁରୀ।
ସେଇଟା ସପୁରୀ, ସପୁରୀ ଗଛ, ତୁ ପଣସ ଗଛ କହ।
କୁନି କୁନି। ଆଉ ସେପଟେ ବି ଅଛି ଗଛ।
ଆଉ ଏଟା ତ ମଲ୍ଲି ଗୁଡାକ।
ସେଇଟା।
ଇତନା ବେଚ କୋଉଟା?
ସେଇଟା।
ଏଇଟା ହଉଛି ଶ୍ୱେତ ପାରିଜାତ।
ଆମ୍ବ ଗଛ। ସେଇଟା କୋଉ ଗଛ?
ଏଇଟା ସିନା କି ବଡ ବଡ ହବ।
ନାଇଁ ବୋଉ, ସେଇଟା ଥାଉ। ଏଇଟା ଏମିତି ମାଟିରେ ଲାଗିଛି ବୋଲି ହେଇଛି ନା, କୁଣ୍ଡ ନାହିଁ ପା, କୁଣ୍ଡ ନାହିଁ। ଏଇଟା ନେ ନେ, ଗୋଟେ ଜରିରେ ବାନ୍ଧି ଦେ ଧ।
ଆରେ ଧ, ନାଚିବୁ ପରେ।
ଗୋଟେ ପଲିଥିନରେ ଦି ଚାରିଟା ବାନ୍ଧ।
ହଁ, ଧର। ଆଉ ଗୋଟେ ସେଇଠି ରଖିଛି।
ପଲିଥିନ ଦେବି।
ଏତିକି ହେଲାଣି କେତେ?
ଥାଉ ଥାଉ, ସେତିକି ଥାଉ। ବୋଉ, ବୋଉ, ଆଉ କାଟନ୍ତୁନି, ଥାଉ। ହଁ।
ଏଟା ଗେଣ୍ଡୁ ଗଛ। ସେ ତ ଦେଖା ସେପଟେ, ଏଟା ଭଣ୍ଡା ଗଛ। ନାଇଁ, ମୁଁ ଗଛ ଦେଖାଉଛି। ସେଟା ଭଣ୍ଡା ଗଛ। ସେଟା ଗେଣ୍ଡୁ ଗଛ, ସେଟା ସାରୁ।
ହୁଁ, ସବୁ ତ ଜାଣିଗଲୁ, ଆଉ କ'ଣ?
ଜାଣିନି।
ସାରୁ ତଳେ ହଉଛି କଣ କହିଲ ଡାଳ?
ତା ପଚାର, କୋଶ୍ଚିନ୍ ପଚାରିଲା ଯାଇକି।
ହଁ, ସାରୁ ତଳେ ଏଇନେ କହ କହ, ଏଇନେ ଗଛ ପଚରା।
ପାଳୁଅ।
ଏପଟା।
ପାଳୁଅ ଗଛ କୋଉଟା? ପାଳୁଅ ଗଛ?
ସେଟା ଯୋଉ ବାଡ଼ିଛି ଉପରକୁ ଉଠୁଛି।
ଏଗୁଡ଼ା?
ନାଇଁ, ସେ ଇଏ ପତ୍ର ଗୁଡ଼ାକ ଯୋଉ ଏମିତି ଏମିତି ମନି ପ୍ଲାଣ୍ଟ ପତ୍ର ଭଳିଆ ଗଛ।
ଏଗୁଡ଼ା?
ହଁ, ଏଟା ପାଳୁଅ।
ଏଇଟା ହିଁ ମୁଁ ଦେଖିଲି ପାଳୁଅ।
ପାଳୁଅ ମାନେ ସେ ଗଛ ମରିଗଲେ ଖୋଳିଲେ ବାହାରିବ ସବୁ ଧଳା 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 ହେଇକିରି। ଖାଆନ୍ତି।
ପାଳୁଅ କ୍ଷୀରି ବି ହୁଏ ନା?
ସାରୁ ପତ୍ରରେ କଣ ମସଲା ଫସଲା ଦେଇକି କଣ କରାହୁଏ ନା?
ଭାଜିକିରି ଖାଆନ୍ତି ସବୁ।
ହଁ।
ସାରୁ ପତ୍ରରେ ବି ମସଲା ଫସଲା ଲଗେଇକି ମୋଡ଼ିକି ତାକୁ ସିଝେଇକି କାଟିକି ଭାଜନ୍ତି, ମୁଁ ଦେଖିଛି, ମୁଁ ଜାଣିନି।
ନାଇଁ, ଆମର ଗୋଟେ ଖାଉନା।
ଆମର ଏଇଟା ଖାଆନ୍ତିନି, ଖାଆନ୍ତି କୋଉଠି? ଏଇଟା କୋଉ ଗଛ? ଏଇଟା କୋଉ ଗଛ?
ସପୁରୀ। ମମି, ଏତେ ବି ଖରାପ ନୁହଁ। ଖାଲି ଏଇଟା ସିନା ଜାଣିପାରିଲିନି।
ଆଉ ସେଇଟା କି ଗଛ କିଲୋ?
କୋଉଟା? ହଁ, ମୁଁ ତ ଭଣ୍ଡା ଜେଜେମା ବି ଛାଡୁନାହାନ୍ତି।
ଆଉ ଏଗୁଡ଼ାକ ଯୋଉ କଥା ହେଇଛି ଗେଣ୍ଡୁ, ମଣ୍ଡା, ମଣ୍ଡା।
ମଣ୍ଡା।
ମଣ୍ଡା, ଗେଣ୍ଡୁ ସେଇଟା କହିଲା।
ହଁ, ସେ ଗେଣ୍ଡୁ ଆଉ ମଣ୍ଡା। ମଣ୍ଡା ଆଉ କୁସୁମ ଭିତରେ ଫରକ କହ।
ମଣ୍ଡା ପା ଗେଣ୍ଡୁ କହିଲୁ ତୁ।
ହଁ, ଯୋଉ ମଣ୍ଡା, ଗେଣ୍ଡୁ ଆଉ କୁସୁମ?
କୁସୁମ ସେଟା ଗୋଟେ ଫୁଲ।
ହଁ, ସେଟା ଗୋଟେ ଫୁଲ। ତା ଭିତରେ ଫରକ କ'ଣ କହ।
ଦେଖେ ଦେଖେ ମନ୍ଦାର ଦେଖେ, ଦେଖୁଥା।
ଜାଣିନି ସେ, ଜାଣିନି, ଜାଣିନି। ତୁ ମୁହଁ ଲୁଚେଇକି ଯାଉଛି। ଜାଣିନି ବୋଲି ମୁହଁ ଲୁଚେଇକି ଗୋଟେ ପିଲା ଯାଉଛି।
ତୁଳସୀ ଦେଖେ।